Welcome to Hello G Class YouTube channel. ଯେମିତି ଆପଣମାନେ ଜାଣିସାରିଥିବେ, OPSC ତରଫରୁ ଦେଖିପାରୁଥିବେ, ଆଡ଼ଭୋକେଟ୍ ଜେନେରାଲ ଅଫିସରେ ASର ଭ୍ୟାକେନ୍ସି ଆସିଛି। ଏଇଟା ଦେଖିପାରୁଥିବେ, Odisha Public Service Commission, 19 DRPK, Parida Road, Cuttack ତରଫରୁ। ଏଇଟା ଆଜି କେବେକା ଡେଟ୍ରେ ଆଜି ଆସିଛି? ଆଜିକା ଡେଟ୍ରେ ଏବେ ଜଷ୍ଟ ଆମର ତାର ନୋଟିଫିକେସନ୍ ପବ୍ଲିଶ ହେଇଛି। ଏଟା ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଅଛି। ଆମର ପୋଷ୍ଟ କ'ଣ? Assistant Section Officer Group B in the Office of the Advocate General, Odisha, Cuttack. ମାନେ ଏଇଟା କଟକରେ ପୋଷ୍ଟିଂ ହେବ ଆଡ଼ଭୋକେଟ୍ ଜେନେରାଲ ଅଫିସରେ। କେତୋଟି ଭ୍ୟାକେନ୍ସି ଅଛି? ନମ୍ବର ଅଫ୍ ଭ୍ୟାକେନ୍ସି 29 ପଦବୀ ଅଛି। ସେ ଭିତରୁ 10ଟା ହେଲା ଓମେନ୍ କ୍ୟାଣ୍ଡିଡେଟ୍। ଏଟା ଅନଲାଇନ୍ ଷ୍ଟାର୍ଟ ହେବ କେବେଠୁ କେବେ ବୋଲିକି ତାକୁ ଆଗକୁ ଆଉ କ'ଣ କ'ଣ ଅଛି, ସବୁ ଡିଟେଲ୍ସରେ ଆସନ୍ତୁ ଏ ଭିଡ଼ିଓରେ ଦେଖିବା। ଆଉ ଅନେକ ଗୁଡ଼ିଏ ବିଷୟରେ ଦେଖିବା, କ'ଣ ଆମର ଏଜ୍ ଅଛି, କ'ଣ ସବୁ ଆଗକୁ ବାକି ସବୁ ଏକ୍ଜାମ୍ରେ କେତେ ଏଜ୍ ରହିବ, ସେଥିରେ ଏଥିରେ ଜଣାପଡ଼ିବ। ତା ସହିତ ଆମର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଅଛି ଆମର, ତାପରେ ଆଉ ଏକ୍ସଟ୍ରା ପୋଷ୍ଟ ଏଡ଼୍ ହେବ ନା କ'ଣ, ସେସବୁ ବିଷୟରେ ଏଥିରେ କଥା ହେବା। ଚାଲନ୍ତୁ ଗୋଟେ ଗୋଟେ କରିକି ଦେଖିବା। ଏଟା ଦେଖିଥିବେ, ଭ୍ୟାକେନ୍ସି ପୋଜିସନ୍ 29 ଅଛି। ସେ ଭିତରୁ 10ଟା ହେଲା ଓମେନ୍ମାନଙ୍କ ପାଇଁ। ଏଟା ଦେଖିପାରୁଥିବେ, ଆଗକୁ ଅଛି ଆଉ କ'ଣ କ'ଣ ଏଜ୍ ଅଛି ଆମର କ'ଣ 21 ବର୍ଷରୁ 32 ଇୟର୍ସ। ଏଇଟା ଗୋଟେ ବହୁତ ବଡ଼ ଝଟକା ଦେଇଛି। 21ରୁ 32 ବର୍ଷ ଭିତରେ କହିଛି। ଆଉ ବାକି ସବୁ ରିଲାକ୍ସେସନ୍ ଯେମିତି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଥାଏ, SC, ST ଆଉ OBC ବା SEBC ଯାହା କହିଥାଉ, ସେମାନଙ୍କୁ ଆମର 5 ବର୍ଷ ତାହା ରହିବ। ତ ସେମାନେ ଏଜ୍ ରିଲାକ୍ସେସନ୍ ପାଇବେ କେତେ? 37 ପର୍ଯ୍ୟନ୍ତ, SC, ST ଆଉ SEBC। ଆଉ UR candidate ପାଇଁ ଏଇଟା ଗୋଟେ ଝଟକା ରହିଛି ଆମର, 32 ବର୍ଷ ପର୍ଯ୍ୟନ୍ତ ଏଇଟା ସେମାନେ ପକାଇ ପାରିବେ। ନେକ୍ସଟ କେବେ ପର୍ଯ୍ୟନ୍ତ? ନେକ୍ସଟ ତାପରେ ଆମର 1 January 2025 ପର୍ଯ୍ୟନ୍ତ ତାଙ୍କର ଏଜ୍ଟା 32 ବର୍ଷ ହେଇଥିବା କଥା। ତାପରେ ଏଜୁକେସନ୍ କ୍ୱାଲିଫିକେସନ୍, ଏଇଟା ବ୍ୟାଚଲର ଡିଗ୍ରୀ ତ ମାଗେ, ଏଇଟା ଆପଣମାନେ ଜାଣିଛନ୍ତି, recognized university। Examination fees free। ତାପରେ selection of method of selection, ମାନେ ମେଥଡ଼ ଅଫ୍ ସିଲେକ୍ସନ୍ OPSC ଯେମିତି କରେ, ରିଟିନ୍ ଏକ୍ଜାମିନେସନ୍ ହେବ, ଯାହାକି MCQ type. ତାପରେ skill test, computer skill test ହେବ, ଯାହାକି କ୍ୱାଲିଫାଇଂ ଇନ୍ ନେଚର୍ ହେବ। ନେକ୍ସଟ ଏଟା ଗୋଟେ ବଡ଼ ଅପଡ଼େଟ୍, ଏକ୍ଜାମିନେସନ୍ ଡେଟ୍ ପୁରା ମେନସନ୍ କରିଦେଇଛି। ଏକ୍ଜାମିନେସନ୍ ଡେଟ୍ ହେଲା ଆମର written exam will be held tentative କହିଛି, କିନ୍ତୁ ଏକ୍ଜାକ୍ଟ ଡେଟ୍ ଦେଇଛି, ସଣ୍ଡେ 27 ଜୁଲାଇରେ ହେବ ବୋଲିକି କହିଛି। ଆଗକୁ ଦେଖିବା ସିଲାବସ୍ କ'ଣ, ଆମର ଇଣ୍ଡିଭିଜୁଆଲ୍ କଟଅଫ୍ ଯିବନି କ'ଣ, ସେସବୁ ବିଷୟରେ ଆପଣ ଡିଟେଲ୍ସ ଭିଡ଼ିଓଟା ଦେଖନ୍ତୁ। ହେଲା, 27 ଜୁଲାଇରେ ଏକ୍ଜାମ୍ ହେବ ବୋଲିକି କହିଛି। ମାନେ ଅଲରେଡ଼ି ଫର୍ମ ନ ପକାଇବା ଆଗରୁ ସେ କହିଦେଇଛି ଏଇ ଡେଟ୍ରେ ଏକ୍ଜାମ୍ ହେବ। ତାପରେ ଏଇଟା ଫର୍ମ ପକାଇବାର ଡେଟ୍ କହିଛି କେବେ? 9/5, ମାନେ ମେ 9 ମେ, 9/5/2025ରୁ 9/6/2025, 5ଟା ଭିତରେ ଆପଣମାନେ କ'ଣ କରିପାରିବେ? ନିଜ ନିଜର ଅନଲାଇନ୍ କରିପାରିବେ ବୋଲିକି କହିଛି। ନେକ୍ସଟ ଆଗକୁ ଦେଖିବା, ସେମ୍ ଟୁ ସେମ୍ ଏଇଟା କହିଛି। ଭ୍ୟାକେନ୍ସି ପୋଜିସନ୍ ଏଇଟା ଟୋଟାଲ୍ 29 ପଦବୀ ଅଛି। ସେ ଭିତରୁ 10ଟା ହେଲା ଓମେନ୍ମାନଙ୍କ ପାଇଁ। ସେହିପରି ଫାର୍ଷ୍ଟରେ ଦେଇଛି ଅନରିଜର୍ଭ UR candidate ପାଇଁ ତିନିଟା ଓମେନ୍ ରହିଛି ଆଉ ସାତଟା ମେନ୍ କ୍ୟାଣ୍ଡିଡେଟ୍ ପାଇଁ ରହିଲା। ଠିକ୍ ସେଡ୍ୟୁଲ୍ କାଷ୍ଟ ବା ଆମର SC candidate ପାଇଁ ଆମର ରହିଲା ତିନିଟା ପୋଷ୍ଟ ଓମେନ୍ସ ଆଉ ପାଞ୍ଚଟା ମେଲ୍ମାନଙ୍କ ପାଇଁ। ଆଉ ସେଡ୍ୟୁଲ୍ ଟ୍ରାଇବ୍ସରେ ସବୁଠାରୁ ହାଇଏଷ୍ଟ ପୋଷ୍ଟ ଅଛି, ସେ ଯେଉଁଥିରେ 11ଟା ହେଉଛି, 11ଟା ଭିତରୁ ଚାରିଟା ହେଲା ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ, ଆଉ ବାକି ଯେଉଁ ରହିଲା ଆଠଟା, ଆଠଟା ନା ନଅଟା, ସାତଟା, ଆଠଟା, ହଁ, ସେଇ ଦେଖିପାରୁଥିବେ, ହଁ, ସେଇ ସାତଟା ଆମର ସେଡ୍ୟୁଲ୍ ଟ୍ରାଇବ୍ସର ରହିଛି। SEBCର କିଛି ଭ୍ୟାକେନ୍ସି ନାହିଁ, SEBCର ଭ୍ୟାକେନ୍ସି ନାହିଁ। URରେ ସେମାନେ ଯିବେ। ତ ଏଥିରେ ଟଫ୍ କମ୍ପିଟିସନ୍ ହେବ, ଭ୍ୟାକେନ୍ସି ମଧ୍ୟ କମ୍ ଅଛି। ଚାଲନ୍ତୁ ଦେଖିବା ଆଉ କ'ଣ କହିଛି। Out of 29 candidates vacancy mentioned above, reservation vacancy ex-serviceman, person with disability which permanent 40% given below. The candidates belong to category of ex-serviceman with disability adjust. ଏଟା କିଛି ନାହିଁ। ଆଗକୁ ଚାଲନ୍ତୁ ଦେଖିବା ଆଉ କ'ଣ କହିଛି। ହଁ, ଏଇଟା ପୁଣି ଆଉ ଏକ୍ସଟ୍ରା ଅଛି। ଏକ୍ସ ସର୍ଭିସମ୍ୟାନ୍ ପାଇଁ ଆମର ଗୋଟେ ପୋଷ୍ଟ ଅଛି, ଆଉ ପର୍ସନ୍ ୱିଥ୍ ଡିସାବିଲିଟି ପାଇଁ ଏଇଟା ଗୋଟେ ପୋଷ୍ଟ ଏକ୍ସଟ୍ରା ଅଛି। ବୁଝିହେଲା?
ଫିଜିକାଲ 40%ରୁ ଏବଭ୍ ଥିବା କଥା ସେଟା କହିଛି। ନେକ୍ସଟ, ଆଗକୁ ଏଜ୍ ଏଇଟା ଦେଖିପାରୁଥିବେ, କହିଲି 21ରୁ 32 ବର୍ଷ ଭିତରେ ରହୁଥିବ UR ଆଉ SEBC candidate ପାଇଁ। ଆଉ SC ST ଙ୍କ ପାଇଁ ଆମର ଯେ 5 ବର୍ଷର ଯେଉଁ ରିଲାକ୍ସେସନ୍ ରହିଥାଏ, ସେଇଟା ମିଳିବ ବୋଲିକି ସେ କହିଛି। ଆଉ SEBC ତ ପୋଷ୍ଟ ନାହିଁ, ତାଙ୍କ ରିଲାକ୍ସେସନ୍ କିଛି ମାଇନେ ନାହିଁ, ବୁଝିଲା? ସେ କଥା କହିଛି। ଦେଖନ୍ତୁ, SC ST ଆଉ 10 5 years age relaxation କହିଛି। SEBC ଏଥିରେ କହିନି, କ'ଣ ପାଇଁ ନା SEBCର ପୋଷ୍ଟ ହିଁ ନାହିଁ। ତ SEBC ପିଲାଙ୍କ ପାଇଁ ବି ଏଇଟା ଗୋଟେ ଆମର ଝଟକା ୱାନ୍ ଟାଇପ୍ ଅଫ୍ ଯାହା ଲାଗୁଛି। ତାଙ୍କ ପୋଷ୍ଟ ନାହିଁ ତ ତାଙ୍କୁ ଏଜ୍ ରିଲାକ୍ସେସନ୍ କ'ଣ ପାଇଁ ଦିଆଯିବ, ସେ କଥା ଏଇ କହିଛି। ନେକ୍ସଟ, କେଉଁ ଡେଟ୍ ପର୍ଯ୍ୟନ୍ତ 21ରୁ 32 ଇୟର୍ ଆମର କାଲକୁଲେସନ୍ ହେବ, ସେଇଟା କହିଛି 1 ଜାନୁଆରୀ 2025। Next, education qualification, examination fees free. ହଁ, ଏଇଟା method of selection. Method of selection ଆମର ଗୋଟେ ଆମର written examination, objective multiple choice question ଆସିବ, ଯେଉଁଟାକି 400 ମାର୍କ। ତାପରେ ହେବ skill test, computer practical qualifying nature, ଏଇଟା 50 ମାର୍କ ହେବ, ସେ କଥା କହିଛି। ତ ଫାର୍ଷ୍ଟ ସେକେଣ୍ଡ ଦେଇଛି, the written examination shall comprise three papers। ତିନିଟା ପେପର୍ ହେବ, ଯେମିତି OPSC କରିଥାଏ, 400 mark, same to same. Syllabus ଆଗକୁ ତଳକୁ ତଳ ଅଛି, ପୁଣି କହୁଛି। ନେଗେଟିଭ୍ ମାର୍କିଂ ଏଇଟା ଦେଖିପାରୁଥିବେ, ବାକି ସବୁ 0.25 ନେଗେଟିଭ୍ ମାର୍କିଂ ହେବ, ଚାରିଟାରେ ଗୋଟେ ଭୁଲ କଲେ ତାହା ହେବ। ନେକ୍ସଟ, ଆଗ ପଟେ ଆଉ କ'ଣ ଅଛି? The commission has fix qualifying mark, ମାନେ ସବୁ ସବଜେକ୍ଟରେ ବା ଯେଉଁ ତିନିଟା ପେପର୍ ଅଛି, ସବୁଥିରେ କ୍ୱାଲିଫାଇଂ ମାର୍କ ଆପଣମାନଙ୍କୁ ନିହାତି ଦରକାର, paper 1, paper 2, paper 3। ବା ସେ ପ୍ରିଭିୟସ୍ ଯେଉଁ ଭୁଲ କରିଥିଲା ମେନସନ୍ ନ କରିକି ଏଥର କ୍ଲିଅରଲି ସେ ମେନସନ୍ କରିଛି। UR candidate ପାଇଁ 35%, SC ST PWD ପାଇଁ ଆମର 30% ଆଉ ଏକ୍ସ ସର୍ଭିସ୍ ମ୍ୟାନଙ୍କ ପାଇଁ the qualifying marks of the respective category will be applicable for them କହିଛି। ଏଇଟା କ୍ୱାଲିଫାଇଂ ମାର୍କ କେତେ ରହିବ ପେପର୍ 1 କ'ଣ? The commission has fix qualifying mark for each of three paper of written examination, paper 1, paper 2, paper 3। ମାନେ ପେପର୍ 1ରେ ବି ଆପଣମାନଙ୍କୁ UR candidate କିମ୍ବା SEBCକୁ ଆପଣମାନେ ବିଲଙ୍ଗସ୍ କରିଥିଲେ, 35% ଆପଣମାନଙ୍କୁ ରଖିବାକୁ ପଡ଼ିବ। ପେପର୍ 2ରେ ମଧ୍ୟ ସେ ସେମ୍ ଟୁ ସେମ୍, ପେପର୍ 3ରେ ମଧ୍ୟ ସେ ସେମ୍ ଟୁ ସେମ୍ ଆପଣମାନଙ୍କୁ ରଖିବାକୁ ପଡ଼ିବ। ନେକ୍ସଟ, ତାପରେ କହିଛି, a candidate has secure qualifying mark as observe each of the three papers to go to next level of recruitment process, skill test. Skill test ପାଇଁ ନିଆଯିବ ବୋଲିକି କହିଛି। ମାନେ କ୍ୱାଲିଫାଇଂରୁ ଏକ୍ସଟ୍ରା ପୁଣି ଆଉ କଟଅଫ୍ ଯିବ, ସେ କଥା ସେ କହିଛି। ତାପରେ ନେକ୍ସଟ କହିଛି, the candidate who obtain qualifying mark in written examination as fixed commission above shortlisting 1.5 time of advertisement vacancy in each category per merit for the skill test। ମାନେ ଯେଉଁ ଆମର କ୍ୱାଲିଫାଇଂ କଲେ, ସେମାନଙ୍କର କଟଅଫ୍ ପୁଣି ଡିସାଇଡ଼ ହେବ। କ୍ୱାଲିଫାଇଂ ମାର୍କ ଯେଉଁ ଆପଣ 35% ଅଛି କିମ୍ବା 30% ଯେଉଁ ଅଛି, ଏଇଟା ଆମର ହେଲା ପରେ ତାଙ୍କର କଟଅଫ୍ ଡିସାଇଡ଼ ହେବ। ସେଇ କଟଅଫ୍ କେତେ ପିଲା ନେବ ଆମର ସ୍କିଲ୍ ଟେଷ୍ଟ ପାଇଁ? 1.5 ଟାଇମ୍ସ ନେବ, ବୁଝିହେଲା ତ? ନେକ୍ସଟ, ସେ କଥା ସେ କହିଛି, କେତେ ପିଲା ଯିବେ ଆମର ସ୍କିଲ୍ ଟେଷ୍ଟ ପାଇଁ? 29 ପୋଷ୍ଟ ପାଇଁ ଆମର ଆପ୍ରୋକ୍ସିମେଟଲି ସେଇ 50+ ପିଲା ନେବ। ନେକ୍ସଟ, ଆଗକୁ କ'ଣ କହିଛି? ହଁ, only those candidate who have shortlisted after written test shall be called skill test। ସେ କଥା କହିଛି, 1.100 ଗୁଣା। ତାପରେ ସ୍କିଲ୍ ଟେଷ୍ଟ ଆମର କ୍ୱାଲିଫାଇଂ ଇନ୍ ନେଚର୍ କୁହାଯାଇଛି। ନେକ୍ସଟ, ତାପରେ ଦେଖିବା ସିଲାବସ୍ କ'ଣ କ'ଣ ସବୁ ଅଛି, କେତେ କେତେ ମାର୍କ କ'ଣ ଅଛି, ଆଗକୁ ଚାଲନ୍ତୁ ଦେଖିବା। ଏଇଟା ଦେଖନ୍ତୁ, ଏକ୍ଜାମିନେସନ୍ ଡେଟ୍ 27 ଜୁଲାଇରେ ହେବ, ଟେଣ୍ଟେଟିଭ୍ କହିଛି, କିନ୍ତୁ ଏଇ ଡେଟ୍ରେ ହିଁ ହେବ। ନେକ୍ସଟ, ହଁ, ଏକ୍ଜାମିନେସନ୍ ସେଣ୍ଟର କେଉଁ କେଉଁଠି ହେବ? ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ ଆଉ ଜୟପୁର ଆଉ ସମ୍ବଲପୁର। ଟୋଟାଲ୍ ଛଅଟା ସେଣ୍ଟରରେ ଓନ୍ଲି ଏକ୍ଜାମିନେସନ୍ ହେବ। କ'ଣ କେଉଁ ଆମର ଅନଲାଇନ୍ ହେବ ନା offline? The venue of written examination post assistant section officer will be six zones of Odisha, ଯାହାକି ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଜୟପୁର। ଏଇଟା ଆମର OMR based ହିଁ ଏକ୍ଜାମ୍ ହେବ। Candidates are The candidates are require select two zones their choice, ମାନେ ଦୁଇଟା ଜୋନ୍ କେଉଁ କେଉଁଠି ଦେବେ ସେଇଟା ଦେଇପାରିବେ କହିଛି। ଏକ୍ଜାମିନେସନ୍ ସେଟା କହିଛି। ଅଫଲାଇନ୍ ହିଁ ଏକ୍ଜାମ୍ ହେବ। ଯେମିତି OAS exam ଛଅଟା ସେଣ୍ଟରରେ ସିକ୍ସ, ସେହିପରି ଏଟା ବି ଛଅଟା ସେଣ୍ଟରରେ ହେବ। ତାପରେ request for change of examination criteria shall be entertained। ଏଟା ଚେଞ୍ଜ ବି ପରେ କରିପାରିବେ। ନେକ୍ସଟ ଏଟା ଅଦର ଏଲିଜିବିଲିଟି କ୍ରାଇଟେରିଆ, ସେ ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବେ, ଓଡ଼ିଆ କହିପାରୁଥିବେ, ଏଟା ଓଡ଼ିଆ ଗୋଟେ ସବଜେକ୍ଟ ଥିବ 10th seven ଷ୍ଟାଣ୍ଡାର୍ଡ଼ରେ, ସେସବୁ ଏଟା କହିଛି। ଆମେ ଆଗକୁ ଦେଖିବା ଇମ୍ପୋର୍ଟାଣ୍ଟ ପଏଣ୍ଟ। ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଇଛି, ଏଟା ଗୋଟେ ଦେଇଛି, ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଇଛି, for consider of their eligibility for admission to the skill test in computer practical। ଏଟା କିଛି ନାହିଁ ଦେଇ, ଯାହା କହିଦେଇଛି ଅଲରେଡ଼ି ଅଛି। ଆଗକୁ ଦେଖିବା। ହଁ, ଏଟା ହେଉଛି ଆମର scheme and syllabus of the examination scheme। ଏଟା ଦେଖିପାରୁଥିବେ। ଜେନେରାଲ ଆୱାରନେସ୍ 100 ମାର୍କ ଆସିବ, 100ଟା କ୍ୱେଶ୍ଚନ୍ ଥିବ, ଡ୍ୟୁରେସନ୍ ହେଲା ଦେଢ଼ ଘଣ୍ଟା ରହିବ। ଠିକ୍ ସେହିପରି ଯେମିତି ଆମର ରହେ ହାଇକୋର୍ଟ ଏଏସ୍ର, ସେଇ ରିଜନିଂ ଆଉ ମ୍ୟାଥ୍ 50 50 ଦୁଇଟା ଯେଉଁ ରହିବ, ଏଟା ବି ଦେଢ଼ ଘଣ୍ଟାର ଏକ୍ଜାମ୍ ହେବ। ତାପରେ ଦୁଇଟା ପେପର୍ ଗଲା, ଆଉ 3 ନମ୍ବର ପେପରରେ ଆସିବ ଓଡ଼ିଆ, ଇଂଲିଶ, ସେଟା 100 100 ମାର୍କ, 200 ମାର୍କ ଆସିବ। ଏଟା 2 ଘଣ୍ଟାର ପେପର୍ ରହିବ। ତାପରେ ଏଟା ହେଲା ସେକେଣ୍ଡ ଷ୍ଟେଜ୍, ଯେଉଁଟା କମ୍ପ୍ୟୁଟର ପ୍ରାକ୍ଟିକାଲ ସ୍କିଲ୍, 50 ମାର୍କ ଆସିବ, ଯେଉଁଟାକି ପାଞ୍ଚଟା କ୍ୱେଶ୍ଚନ୍ ଆସିବ, ସେ ଭିତରୁ ଗୋଟେ ଘଣ୍ଟାର ଆମର ଏକ୍ଜାମ୍ ହେବ। ନେକ୍ସଟ ନୋଟ୍ ଦେଇଛି, except for skill test computer application practical question, all the subject multiple। ଏଇଟା OMRରେ ହେବ, 0.25 ଆମର ନେଗେଟିଭ୍ ମାର୍କିଂ ଅଛି, ସେ କଥା ହିଁ କହିଛି। କ୍ୟାଣ୍ଡିଡେଟ୍ ସେଲ୍ ଆନ୍ସର୍ କ୍ୱେଶ୍ଚନ୍ ମାନେ ଇଂଲିଶ ଏକ୍ସେପ୍ଟ ଓଡ଼ିଆ ପେପର୍, ମାନେ ଇଂଲିଶ ଓଡ଼ିଆରେ ଚୁଜ୍ ବି କରିପାରିବେ, ସେ କଥା କହିଛି। ଏଇଟା ଡିଟେଲ୍ସ ସିଲାବସ୍ ଏଗେନ୍ ଦେଇଛି। ପେପର୍ ୱାନ୍ରେ ଯେଉଁ ଜେନେରାଲ ଆୱାରନେସ୍ ଆସୁଛି, କ'ଣ ଅଛି? Current national event, current national international event, ତାପରେ history of British rule in India and freedom struggle, Indian କନଷ୍ଟିଟ୍ୟୁସନରୁ ଆସିବ, salient feature of world physical ଜୋଗ୍ରାଫିରୁ ଆସିବ, physical geography of India and Odisha ଆସିବ। ତାପରେ important aspect of governance, transparency and accountability, e governance, role of civil service in democracy, Indian economy and issue relating the planning, growing development and employment, poverty alleviation, resource mobilization, inflation ଦେଇଛି। ତାପରେ defence of Indian arm force ଦେଇଛି। ତାପରେ ସାଇଣ୍ଟିଫିକ୍ ଇନଭେନସନ୍, ଯେଉଁଟାକି ବାୟୋଡାଇଭର୍ସିଟି, କ୍ଲାଇମେଟ୍ ଚେଞ୍ଜ ବିଷୟରେ ଅଛି। ନେକ୍ସଟ ଆଉ ଗୋଟେ ଦେଇଛି ଜେନେରାଲ ଆୱାରନେସ୍ରେ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ବା international institute, organization and fora, their structure and mandate ଦେଇଛି। ନେକ୍ସଟ ତାପରେ ରିଜନିଂରେ ଏଇଟା ଦେଖିପାରୁଥିବେ, ରିଜନିଂ ଆଣ୍ଡ ମ୍ୟାଥମେଟିକ୍ସରେ number series, alphabetic series, test of direction sense, coding, decoding, number ranking, arithmetic reasoning, ତାପରେ ପ୍ରୋବ୍ଲେମ୍ ଏଜେସ୍ କାଲକୁଲେସନ୍। ଏଟା ଭର୍ବାଲରେ ଗଲା। ନନ୍ ଭର୍ବାଲରେ ଆସିବ ଆମର non verbal series, mirror, cube, dice, grouping identical figure, emblem figure, etcetera, ଏସବୁ ଆସିବ। ଆରିଥମେଟିକ୍ସରେ ଏଇଟା ମ୍ୟାଥମେଟିକ୍ସରେ arithmetic, algebra, mensuration, 2D, 3D, statistics, probability ଆସିବ। ତାପରେ ଲାଙ୍ଗୁଏଜ୍ ପେପର୍ 3, ଯାହା ଇଂଲିଶରେ ହେଲା grammar, verb, preposition, adverb, subject verb agreement, error correction, recognition, tense, fill in the blanks with articles, etc., vocabulary, synonyms, antonyms, comprehension। ତାପରେ ତିନିରେ ଆସିବ ସେଣ୍ଟେନ୍ସ ଆରେଞ୍ଜମେଣ୍ଟ। ଠିକ୍ ସେପରି ଓଡ଼ିଆରେ ଆସିବ ବ୍ୟାକରଣ, କ୍ରିୟା, ଭ୍ରମ, ସଂଶୋଧନ, ଚିହ୍ନଟ, କାଳ, ଅତୀତ କାଳ, ବର୍ତ୍ତମାନ, ଭବିଷ୍ୟତ କାଳ, ଭାଷା ଜ୍ଞାନ ପରୀକ୍ଷା, ପ୍ରତିଶବ୍ଦ, ବିପରୀତ ବୋଧକ ଶବ୍ଦ, କ୍ରିୟା ବିଶେଷଣ, କର୍ତ୍ତା, କ୍ରିୟା ସମ୍ବନ୍ଧ, ତାପରେ ଅନୁଚ୍ଛେଦ ଆସିବ, ତାପରେ ବାକ୍ୟ ପୁନର୍ବିନ୍ୟାସ ଆସିବ। ସ୍କିଲ୍ ଟେଷ୍ଟ ଏଟା ୱିଣ୍ଡୋଜର, window, MS Office, MS Excel, ତା PowerPoint, MS Access, uses of internet service ଏସବୁ ଆସିବ। ଏଟା ଟୋଟାଲ୍ ମୁଁ ସିଲାବସ୍ କହିଦେଲି। ହଁ, ଏଟା ଗଲା ଟୋଟାଲ୍ ଏଜ୍ ରିଲାକ୍ସେସନ୍ କଥା। ଚାଲନ୍ତୁ କଥା ହେବା। ଏଜ୍ ଆମର 21ରୁ 32 ବର୍ଷ ଦେଇଛି। ଏଜ୍ ରିଲାକ୍ସେସନ୍ ଦେବ କି ନାହିଁ? ମୋତେ ଯାହା ଲାଗୁଛି ଏଜ୍ ରିଲାକ୍ସେସନ୍ ଆଉ ଦେବନି ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଯାହା ଲାଗୁଛି। ଆଉ ଯାହା ଲାଗୁଛି CGL ପାଇଁ ମଧ୍ୟ ଦେବନି। ତ ଆମର ପ୍ରୟାସଟା କ'ଣ ରହିବ? ଯେତିକି ଚାହୁଁଛନ୍ତି ସେତିକି ଆପଣମାନେ ନିଜ ନିଜ MLA ପାଖକୁ ଯାଆନ୍ତୁ ଆଉ ଦିଅନ୍ତୁ ବୋଲି ମୁଁ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ କହିଛି। ବୁଝିହେଲା? ଆଗକୁ ଯେମିତି CGL ପାଇଁ ହେବନି, ଆମର 38, ଆଗକୁ ଯେମିତି 38ରୁ 42, 43 କରାଯିବ ବୋଲିକି ସମସ୍ତେ ଯାଇକି ସେ ଯେଉଁ ଫର୍ମଟା ଦିଆଯାଇଛି, ଓଡ଼ିଶାର ସମସ୍ତଙ୍କ ପିଲା ପାଖରେ ସେ ଫର୍ମଟା ଅଛି। ଯେଉଁ ଗ୍ରୁପ୍ ଗୋଟିକୁ ଜଏନ୍ ହେଇଯିବେ, ଯେଉଁ ଏନି ୱାନ୍ ଗ୍ରୁପ୍, ଯେଉଁ କରପ୍ସନ୍ ବିରୁଦ୍ଧରେ ଯେଉଁ ଲଢ଼ାଯାଉଛି, ସେଥିରେ ସେ ଫର୍ମଟା ପାଇଯିବେ। ଆପଣ ଭିଡ଼ିଓ ଦେଖିକି ଏଜ୍ ବଢ଼ାନ୍ତୁ କହିଲେ କିଛି ହେବନି। ଏଜ୍ କଥା ଗଲା। ନେକ୍ସଟ ପୋଷ୍ଟଟା ଆମର ଇନକ୍ରିଜ୍ ହେବ କି ନୁହଁ ବୋଲିକି ତାହା କଥା ଚାଲିଛି। ପୋଷ୍ଟ ହେଲା, ମୋତେ ଯାହା ଲାଗୁଛି ଇନକ୍ରିଜ୍ ହେବା କଥା। ଆପଣ ଦେଖିଥିବେ ପ୍ରିଭିୟସ୍ ଯେଉଁ ଆମର ନୋଟିଫିକେସନ୍, ମୋର ଟେଲିଗ୍ରାମ ଗ୍ରୁପ୍ରେ ଅଲରେଡ଼ି ମୁଁ ଯେଉଁ ଆମର DOକୁ ପ୍ରମୋଟ୍ ହେଇଛନ୍ତି SO ଗୁଡ଼ାକ, ମାନେ ସେକ୍ସନ୍ ଅଫିସରରୁ ସେମାନେ DOକୁ ସେମାନେ ପ୍ରମୋଟ୍ ହେଇଛନ୍ତି। ତ ASO ଗୁଡ଼ାକ ମଧ୍ୟ SOକୁ ପ୍ରମୋଟ୍ ହେବେ। ତ ଆମେ କ'ଣ କହୁଥିଲୁ? 600+ ଭ୍ୟାକେନ୍ସି ଆସିବ ବୋଲିକି କୁହାଯାଉଥିଲା, କିନ୍ତୁ 600 ଭ୍ୟାକେନ୍ସି ଆସିନି। ତାର ଏଟା ହେଉଛି ଆଡ଼ଭୋକେଟ୍ ଜେନେରାଲ ଅଫିସରେ, ମାନେ କଟକରେ ଏଇଟା ପୋଷ୍ଟିଂ ହେବ, ଓଡ଼ିଶା ସେକ୍ରେଟେରିଏଟ୍ରେ ପୋଷ୍ଟିଂ ହେବ। ସେଟା ଗୋଟେ ଆଉ ଗୋଟେ ଭ୍ୟାକେନ୍ସି ଆସିପାରେ। ଆଉ ଯଦି ବା OPSC ଚାହିଁଲା, ଏଥିରେ ମଧ୍ୟ ଆଡ଼୍ କରିଦେଇପାରେ, କିନ୍ତୁ ଭ୍ୟାକେନ୍ସି ଆସିବାଟା ସିଓର। ବୁଝିଲା? ସେ କ'ଣ କରୁଛି କ'ଣ ନାହିଁ, ସେଟା ଆମର OPSC ପାଖରେ ସେଟା ରହିଲା। ମୋତେ ଯାହା ଲାଗୁଛି, ମ୍ୟାକ୍ସିମମ୍ ଚାନ୍ସ ଆଉ ଗୋଟେ ଭ୍ୟାକେନ୍ସି ଆସିବ ସେକ୍ରେଟେରିଏଟ୍ ଲେଭେଲର। ଏଟା ହେଉଛି ଆଡ଼ଭୋକେଟ୍ ଜେନେରାଲ ଅଫିସରେ ASO ଆସିଛି। ବୁଝିଲା? ଏଟା ଗଲେ ଭ୍ୟାକେନ୍ସି ବଢ଼ିବାର କଥା। ନେକ୍ସଟ ମୁଁ ଦେଖେଇ ଦେଉଛି, ସେ ନୋଟିଫିକେସନ୍ ବି ଦେଖେଇ ଦେଉଛି, ଯେଉଁଟା ଆମର ପ୍ରମୋସନ୍ ହେଇକି ସେ ଆମେ 600+ ଯେଉଁ ଭ୍ୟାକେନ୍ସି ଆସିବ ବୋଲିକି କହୁଥିଲୁ, ସେଟା ବି ନୋଟିଫିକେସନ୍ ମୁଁ ଦେଖେଇ ଦେଉଛି ସେଟା। ତାପରେ ଆଉ କ'ଣ କ୍ୱେରି ରହିଲା ଆମର? କ୍ୱେରି ଆଉ ରହିଛି ଆମର ଯେତେ ସବୁ ଏଜ୍ ବିଷୟରେ କଥା ହେଲୁ, ଆମର ସିଲାବସ୍ କଥା। ହଁ, ଇଣ୍ଡିଭିଜୁଆଲ୍ କଟଅଫ୍ ଯିବ ତିନିଟା ସେକ୍ସନରେ, ଦୁଇଟା ତିନିଟା ସେକ୍ସନରେ ସବୁ ଯାକ ଇଣ୍ଡିଭିଜୁଆଲ୍ କଟଅଫ୍ ଯିବ। ମାନେ UR candidate ପାଇଁ 35%। ଏଟା ହେଉଛି ଇଣ୍ଡିଭିଜୁଆଲ୍ କଟଅଫ୍ ଯିବ। ତାହା ଉପରେ ପୁଣି ଏକ୍ସଟ୍ରା ଆମର କଟଅଫ୍ ତ କନଫର୍ମ ଯିବ। ଏକ୍ସଟ୍ରା ମାନେ ଯେଉଁ ସମସ୍ତଙ୍କର ଯେଉଁ କଟଅଫ୍ ଡିସାଇଡ଼୍ ହୁଏ, ଯେଉଁ ପ୍ରିଭିୟସ୍ ଯେଉଁ ASO ଆସିଥିଲା, ସେ ଇଣ୍ଡିଭିଜୁଆଲ୍ କଟଅଫ୍ ମେନସନ୍ କରିନଥିଲା। ତ ପ୍ରତି ସେକ୍ସନରେ ଆପଣମାନଙ୍କୁ 35% ରଖିବାକୁ ପଡ଼ିବ UR candidate. ଆଉ ଯେଉଁମାନେ SC STକୁ ବିଲଙ୍ଗସ୍ କରୁଛନ୍ତି, ସେମାନେ କ'ଣ ସେଇ 30% ଆପଣମାନଙ୍କୁ ରଖିବାକୁ ପଡ଼ିବ। ଆଉ SEBC ପିଲା କଥା, SEBC ପିଲା ବି ସେଇ URରେ ଆମର କାଉଣ୍ଟ ହେବେ, ତ ସେମାନଙ୍କୁ ମଧ୍ୟ 35% ଆପଣମାନଙ୍କୁ ରଖିବାକୁ ପଡ଼ିବ। ବୁଝିହେଲା? ଆଉ ଇନକ୍ରିଜ୍ ହେବା କଥା ସେଇଟା ଗ୍ୟାରେଣ୍ଟି କହିହେବନି। ସେଇଟା ଆଉ ଗୋଟେ ନୋଟିଫିକେସନ୍ ବି ଆସିପାରେ ସେକ୍ରେଟେରିଏଟ୍ ASO ବୋଲିକି, ନହେଲେ ଏଥିରେ ମଧ୍ୟ ଏଡ଼୍ କରିପାରନ୍ତି। କିନ୍ତୁ ଏକ୍ଜାମଟା ଜୁଲାଇ ମନ୍ଥରେ ହେବ, ସେ ଅଲରେଡ଼ି ମେନସନ୍ କରିଦେଇଛି। ଦେଖିପାରୁଥିବେ, ଏକ୍ଜାମିନେସନ୍ଟା ଜୁଲାଇ ମନ୍ଥରେ ହେବ ବୋଲିକି। କେତେ 29 ଜୁଲାଇ ନା କେତେ 27 ଜୁଲାଇରେ ଏକ୍ଜାମ୍ ହେବ ବୋଲିକି ସେ ମେନସନ୍ କରିଦେଇଛି। ସେ ଆକାରରେ ଆପଣମାନେ ଆଜିଠୁ ପଢ଼ାପଢ଼ି କରନ୍ତୁ। ଏଟା ହେଲା ଗୋଟେ ଆନାଲିସିସ୍। ହଁ, ଆଉ ମୁଁ ସେଇଟା ଦେଖେଇ ଦେଉଛି ଭ୍ୟାକେନ୍ସି କେତେ ଆଗକୁ ଯେଉଁ ପ୍ରମୋସନ୍ କଥା, ସେଇଟା ବି ଦେଖେଇ ଦେଉଛି। ଏଟା ଦେଖିପାରୁଥିବେ, Government of Odisha Home Department ତରଫରୁ ଯେଉଁ ଆମର ଯେତେ ସବୁ SO ଗୁଡ଼ାକ, ଯେଉଁଟା following section officer are hereby promote rank of desk officer, DOକୁ promote ହେଇଥିଲେ OSS କ୍ୟାଡରକୁ ଯେଉଁ ପ୍ରମୋଟ୍ କଥା କହିଛନ୍ତି। କେତେ ଜଣ ଏଟା ପ୍ରମୋଟ୍ ହେଇଛନ୍ତି, ତାଙ୍କର ଲିଷ୍ଟ ଦେଇଛି ଏଟା ଟୋଟାଲ୍ ସବୁ ଦେଖିପାରୁଥିବେ ଟୋଟାଲ୍ ଲିଷ୍ଟ। ସେଟା ଦେଖିକି ଆମେ ମ୍ୟାକ୍ସିମମ୍ 326 ଜଣ ଆମର ପ୍ରମୋଟ୍ ହେଇଥିଲେ, 326। ତ ଏସବୁ ବି କିଛି କିଛି ଆମର ସେମାନେ ପ୍ରମୋଟ୍ ହେଇପାରନ୍ତୁ। ଆଗରୁ ଆମେ କେତେ 326 ନା କେତେ ପଦବୀ ଆସିବ କହୁଥିଲେ, ପୁଣି ପ୍ରମୋଟ୍ ହେବେ ASO ସେଇ 300 ଖଣ୍ଡେ, 26 ଜଣ ଛାଡ଼ନ୍ତୁ, ନହେଲେ ASO ଗୁଡ଼ାକ ଯେଉଁ ସେକ୍ରେଟେରିଏଟ୍ରେ ଅଛନ୍ତି, ତ ସେମାନେ ଯଦି ପ୍ରମୋଟ୍ ହେଲେ 320, ସେ 600+ ଭ୍ୟାକେନ୍ସି ଆସେ ବୋଲିକି ସେ ଅନୁମାନରେ କୁହାଯାଉଥିଲା। ତ ଦେଖାଯାଉ କ'ଣ ହେଉଛି। ନହେଲେ ଏଇ ଯେଉଁ ଯେଉଁ ବିଷୟରେ ଆଉ ଟିକେ ଆପଣମାନଙ୍କ ଡାଉଟ୍ ରୁହେ, ସେ ବିଷୟରେ ମୁଁ ଆଉ ଗୋଟେ ଡେଡିକେଟେଡ଼ ଭିଡ଼ିଓ, ଛୋଟ ଛୋଟ ଭିଡ଼ିଓ କରିକି ମଧ୍ୟ ଅପଲୋଡ଼ କରିଦେବି। ଆଉ ଏହି ଯେଉଁ ASOର ଆମ ପାଖରେ ବି ତିନିଟା ଇମ୍ପୋର୍ଟାଣ୍ଟ ଭ୍ୟାକେନ୍ସି। ଗୋଟେ ହେଲା SIର ଭ୍ୟାକେନ୍ସି, OPRB ଯେଉଁ ବାହାର କରିଛି। ସେକେଣ୍ଡ ହେଲା ଆମର ଯେଉଁ OSSSC ଯେଉଁ ବାହାର କରିଛି RI, ARI ଆଉ ଅମିନର ଭ୍ୟାକେନ୍ସି। ତାପରେ ତିନିରେ ହେଲା ଏବେ ଯେଉଁ ରିସେଣ୍ଟଲି ଯେଉଁ ଭ୍ୟାକେନ୍ସି ଆସିଛି, ଯେଉଁ ASO vacancy, ଏ ତିନିଟା ଭ୍ୟାକେନ୍ସି ବିଷୟରେ ଆମେ ଗୋଟେ ଟୋଟାଲ୍ ପ୍ଲାନିଂ ଭିଡ଼ିଓ ନେବା। ହଁ, ଆଉ ଆମର 4th ମେରେ ଯେଉଁ ଏକ୍ଜାମ୍, ମାନେ ଏକ୍ଜାମ୍ ଦେଇ ଯାଉଛନ୍ତି 4th ମେରେ ହାଇକୋର୍ଟ ASO, ସେମାନେ ଫାଷ୍ଟ ସେଇଟା ଫୋକସ୍ କରନ୍ତୁ, ତାପରେ ଆଗକୁ ତାଙ୍କ ବିଷୟରେ କୁହାଯିବ। ବୁଝିଲା? ଏତିକି ରହିଲା total analysis. Thank you so much. Please subscribe to my YouTube channel, also join my Telegram group. ଏହି କ୍ଲାସ୍ର PDF, ମାନେ ଏଇସବୁ ଯେଉଁ ନୋଟିସ୍ର PDF ମୁଁ ଟେଲିଗ୍ରାମ ଗ୍ରୁପ୍ରୁ ଅପଲୋଡ଼ କରିଦେଉଛି, ସବୁକିଛି ଡିଟେଲ୍ସ ଭିତରେ ଜାଣିପାରିବେ। Thank you so much. Jay Jagannath.